କଂଗ୍ରେସର ଗଞ୍ଜାମ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡିର ବିଧାୟକ ଶ୍ରୀ ରମେଶ ଜେନା ଏକ ପ୍ରେସମିଟ୍ ଯୋଗେ ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ ବିଷୋଦ୍ଗାର କରିଛନ୍ତି। ରମେଶ ଜେନାଙ୍କ ପ୍ରେସ୍ ବିଜ୍ଞପ୍ତିକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶ୍ରୀ ଜେନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ ଆରମ୍ଭ କରିଥିଲେ ନିଜର ମନ୍ତବ୍ୟ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଗିରଫକୁ ନେଇ ଶ୍ରୀ ଜେନା ଆଜି କୁକୁଡ଼ାଖଣ୍ଡି ସ୍ଥିତ ନିଜର ଫାର୍ମ ହାଉସ୍ ପରିସରରେ ଡକାଇଥିଲେ ଏକ ପ୍ରେସ୍ ମିଟ୍। ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ଯୋଗୁଁ କିଭଳି ସେ ଅନେକ ଯାତନା ଓ ମିଥ୍ୟା ମାମଲାରେ ଛନ୍ଦି ହୋଇଥିଲେ, ଦୀର୍ଘ 3 ବର୍ଷ ଜେଲରେ ବିତାଇଥିଲେ କହିବା ସହିତ ତାଙ୍କ ଯୋଗୁଁ କିଭଳି ଶ୍ରୀ ଜେନାଙ୍କ ପରିବାର କଷ୍ଟ ଭୋଗିଥିଲେ, ସେ ବିଷୟରେ ବିଷୋଦ୍ଗାର କରିଥିଲେ।
ଆପଣଙ୍କ ଏରିଆରେ କେତେ ପ୍ରଭାବିତ?
ପାଣିଗ୍ରାହୀ ବାବୁ ଆପଣ?
ପାଣିଗ୍ରାହୀ ବାବୁଙ୍କର ଦୁର୍ନୀତି ଆମ ଅଞ୍ଚଳରେ ତ ସେମିତି କିଛି ନାହିଁ।
କିଛି ନାହିଁ ଆପଣଙ୍କ ଏରିଆରେ?
ସେମିତି କିଛି ଆମ ଅଞ୍ଚଳରେ
ଦୁର୍ନୀତିର ପ୍ରଭାବ ପଡ଼ିନି?
ସେମିତି କିଛି ନାହିଁ। ଆଉ ସେ ଅଞ୍ଚଳରେ ଦୁର୍ନୀତି କରିବାଟା ଏତେ ସହଜ ନୁହେଁ। ଆଉ ଜଣେ ଅଛନ୍ତି, ସିଏ ପାଣିଗ୍ରାହୀ ବାବୁଙ୍କର ସମ୍ପର୍କରେ ଥିଲେ। କୋଟି କୋଟି ଟଙ୍କା ତାଙ୍କ ଆକାଉଣ୍ଟରୁ କାରବାର ହେଇଛି। ସେ ଗୋଟେ ଠିକାଦାର, ସେ ଗୋଟେ ମିଲ୍ ମାଲିକ, ସେ ଗୋଟେ ଚାଉଳ MDM ଚାଉଳ ମଧ୍ୟ ଡିଲରସିପ୍ ନେଇଛନ୍ତି। ସେ ଗୋଟେ ଗାଡ଼ି ଗୋଟେ ତାଙ୍କ ନାଁରେ ଆଣି ତାଙ୍କୁ ଗିଫ୍ଟ କରୁଛନ୍ତି, ଚଲାଉଛନ୍ତି ସେ ଗାଡ଼ି। ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବା ଦରକାର, ଠିକ୍ ଭାବେ ତଦନ୍ତ କରିବା ଦରକାର।
ତଳେ ଦିନ କହିଥିଲେ ଆପଣ ଗୁପ୍ତ କଥା କ'ଣ କହିବେ ବୋଲି, ସେ ଗୁପ୍ତ କଥାଟା ଆମେ ଅପେକ୍ଷାରେ ଅଛୁ।
ଗୁପ୍ତ କଥା ଗୁପ୍ତ କଥା ହଜାର ଅଛି, ହଜାର ଅଛି।
ସେ ଗୁପ୍ତ କଥା କ'ଣ ଆମେ ଆଜି ପର୍ଯ୍ୟନ୍ତ ରହସ୍ୟ- ହଜାର,
ସରକାର ତାକୁ ଦୁର୍ନୀତି ହେଉଛି, ତା ପର୍ଦ୍ଦାଫାଶ କରିବେ। ଆପଣମାନେ ଟିକେ ତାକୁ ସହଯୋଗ କରିବେ ଆଉ ଆମ ଦଳର ସାଙ୍ଗଠନିକ କାର୍ଯ୍ୟ ଆପଣମାନେ ଟିକେ
ପ୍ରେସ୍ ମିଟ୍ରେ ବିଭିନ୍ନ ସାମ୍ବାଦିକମାନଙ୍କର ପ୍ରଶ୍ନର ଜବାବ ଦେବା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫଦାରୀକୁ ସ୍ୱାଗତ କରିବା ସହିତ ଯେଉଁମାନେ ଏଭଳି ନିଜର ପଦପଦବୀର ଦୁରୁପଯୋଗ କରି ନିଜର କଳା ସାମ୍ରାଜ୍ୟକୁ ବିସ୍ତାର କରିଚାଲିଛନ୍ତି, ସେଭଳି ନେତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟିକ ବିଧି ବ୍ୟବସ୍ଥା ଅନୁସାରେ ଦଣ୍ଡିତ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରେସ୍ ମିଟ୍ ସମୟରେ ଶ୍ରୀ ଜେନା ଗୋପାଳପୁର ବିଧାୟକ ନିର୍ବାଚନ ପୂର୍ବରୁ ତାଙ୍କୁ କିଭଳି ବ୍ୟକ୍ତିଗତ ଭାବରେ ଅନେକ ଥର ସାନଖେମୁଣ୍ଡିରୁ ପରାସ୍ତ କରିବା ପାଇଁ ଧନବଳ ଓ କିଛି ମୁଷ୍ଟିମେୟ ଲୋକଙ୍କୁ ହାତ କରି ରୀତିମତ ବ୍ୟକ୍ତିଗତ ଆକ୍ରୋଶ ସହିତ ନିଜର ପଦପଦବୀର ଦୁରୁପଯୋଗ କରିଥିଲେ, ସେ ନେଇ ଅଭିଯୋଗ ମଧ୍ୟ କରିଥିଲେ। ଅଧର୍ମର ଲୋପ ସହ ଯେଉଁ ନିରୀହ ଲୋକମାନଙ୍କୁ ସେ ଠକିଛନ୍ତି, ସେମାନଙ୍କ ଜୟ ହୋଇଛି ବୋଲି ସେ କହିଛନ୍ତି। ଏଭଳି ବିଧାୟକଙ୍କର ବିରୁଦ୍ଧରେ ବିଜେଡି ଆଭିମୁଖ୍ୟକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।